ମା ରତ୍ନମାଳା ଇଏ ଆମର ଏ ସପ୍ତଖଣ୍ଡ ଗାଁର ଅଧିଷ୍ଠାତ୍ରୀ ଦେବୀ। ତେଣୁ ସମସ୍ତ ଭଲ ମନ୍ଦ କାର୍ଯ୍ୟକ୍ରମ ଯିଏ ଯାହା କରେ ମାଆଙ୍କ ପାଖରୁ ଆଗେ ଆସିବା କଥା, ମାଆଙ୍କୁ ବରଣ କରିବା କଥା। ତେଣୁ ଏଇଭଳିଆ ଦୃଷ୍ଟିରୁ ମାଆଙ୍କର ଏଭଳି ଆବିର୍ଭାବ ଯେ ଯିଏ ଯାହା ଚିନ୍ତା କରିଛି ମା ମଧ୍ୟ ତାକୁ ପୂରଣ କରିଛନ୍ତି, ସମସ୍ତଙ୍କର ମନସ୍କାମନା କରି ପୂର୍ଣ୍ଣ କରିଛନ୍ତି। ଏଇ ଉଦ୍ଦେଶ୍ୟ ନେଇ ଆଜ୍ଞା ସମସ୍ତ ଭକ୍ତବନ୍ଧୁମାନଙ୍କର ମାଆଙ୍କ ପ୍ରତି ମାଆଙ୍କ କରୁଣା ଲାଭ କରି ସମସ୍ତେ ମାନେ ଖୁସିରେ ଅଛନ୍ତି। ତେଣୁ ଆମ ଏ ଅଞ୍ଚଳର ବିବାହ ପୁଆଣି ଭଲ ମନ୍ଦ କାର୍ଯ୍ୟକ୍ରମ ହେଲେ ମାଆଙ୍କୁ ସର୍ବପ୍ରଥମେ ଆମେ ନିମନ୍ତ୍ରଣ କରି ତାପରେ ଅନ୍ୟ କାମ କରୁ। ଦ୍ୱିତୀୟତଃ ଇଏ ମା ଆମର ଏ ଲିମ୍ବ ଗଛ ମୂଳେ ବାସ କରିଥିଲେ। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କର ଗୋଟେ ଆଗ୍ରହ ବଢ଼ିଲା ମାଆଙ୍କ ପାଖରେ ଗୋଟେ ଦେଉଳ ତିଆରି କରିବା। ତେଣୁ ଆମର ହଂସରାଡ଼ି ଗ୍ରାମର ସମସ୍ତ ଭକ୍ତବନ୍ଧୁମାନେ, ଯୁବକ ବନ୍ଧୁମାନେ ବହୁତ ସାହାଯ୍ୟ କରି ଅନେକ ଅର୍ଥ ବ୍ୟୟ କରି ଆଜ୍ଞା ଏ ମନ୍ଦିର ତିଆରି କରିଛନ୍ତି। ତେଣୁ ଏ ମନ୍ଦିର ଆଜି ହେଉଛି ପ୍ରତିଷ୍ଠା ଦିବସ। ତେଣୁ ଆମ ଏ ଅଞ୍ଚଳର ସମସ୍ତ ମା ଭଉଣୀ ଠାରୁ ଆରମ୍ଭ କରି ସମସ୍ତ ସାତପାଟଣା ଗ୍ରାମର ସମସ୍ତ ଲୋକମାନେ ଏ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏ ଆଜି ମହା ସମାରୋହରେ ପରିଚାଳନା ହେବାକୁ ଯାଉଛି। ଆଜିଠାରୁ 3 ଦିନ ଧରି ଏ ଯଜ୍ଞ ବା ମନ୍ଦିର ପ୍ରତିଷ୍ଠା କରାଯିବ। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କ ଆଉ ମା ଭଉଣୀମାନେ ଆଜି ଏକ ପ୍ରକାର ବସ୍ତ୍ର ପରିଧାନ କରି ଆଉ ଆମର 3 କିଲୋମିଟର ଦୂରରୁ ହୁଳୁହୁଳା ଗଣ୍ଡରୁ ଏକ ମେନ୍ ରୋଡ଼ ପାସ୍ କରି ସମସ୍ତେ ଆଜି ଇଏ ସାମିଲ ହେଇଛନ୍ତି ଏ ଯେଉଁ ଜଳଯାତ୍ରାରେ। ଆଉ ମହା ସମାରୋହରେ ଜଳଯାତ୍ରା କରାଯାଇଛି। ତେଣୁ ପଣ୍ଡିତମାନେ ଆଉ ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ପାଇଁ ଆରମ୍ଭ କରିବାକୁ ଗଲେଣି।
ନିଶ୍ଚିତ ଆଜି ଏକ ଖୁସିର ମୁହୂର୍ତ୍ତ, ମୋ ପାଇଁ ନୁହଁ, ମୋ ଗାଁ ପାଇଁ ନୁହଁ, ମୋ ଅଞ୍ଚଳ ପାଇଁ ନୁହଁ, ମୋ ଏରିଆ ପାଇଁ ମଧ୍ୟ। କାହିଁକି ନା ଆମ ଅଞ୍ଚଳର ଆରାଧ୍ୟା ଦେବୀ ମା ରତ୍ନମାଳାଙ୍କର ବହୁଦିନର ସ୍ୱପ୍ନ ଥିଲା, ଆମର ନୁହଁ, ଆମ ଜେଜେବାପାମାନଙ୍କର ବି ସ୍ୱପ୍ନ ଥିଲା ଏଠି ଗୋଟେ ନୂତନ ମନ୍ଦିର ନିର୍ମାଣ ପାଇଁ। ଯାହା ହଉ ଆଜି ସେ ସ୍ୱପ୍ନ ସାକାର ହେଇଛି। କିନ୍ତୁ ଗୋଟେ କଥା ଆଜି ମୋର ବହୁତ ଦିନର ପୁରୁଣା କଥା ମନେ ପଡ଼ୁଛି। ସେଦିନ ସୂର୍ଯ୍ୟ ମନ୍ଦିର କୋଣାର୍କର ଚୁଳି ମାରିବାର ସ୍ୱପ୍ନ ବିଶୁ ମହାରଣା ଦେଖିଥିଲେ, କିନ୍ତୁ ତାଙ୍କ ସ୍ୱପ୍ନକୁ ସାକାର କରିଥିଲେ ତାଙ୍କ ପୁଅ ଧର୍ମପଦ ଓରଫ ଧରମା। କିନ୍ତୁ ଆଜି ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ କିନ୍ତୁ ସେଇଟା ଓଲଟା ହେଇଯାଇଛି। ଆମ ଜେଜେବାପା ମାନେ ଆମ ସ୍ୱପ୍ନକୁ ସାକାର କରିଛନ୍ତି। ସେଇଟା ହେଉଛି ଆମ ପାଇଁ ଗର୍ବ ଆଉ ଗୌରବର ମୁହୂର୍ତ୍ତ।